ଭକ୍ତଙ୍କ ସସ୍ପେଣ୍ଡରେ ଡରିଗଲେ କି ବିଜେଡି ମୁଖିଆ? କଠୋର କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ କାହିଁକି ଲାଗୁ ହେଲା ସୋକଜ୍? କାହିଁକି ନବୀନଙ୍କ ପିଠିରେ ଛୁରୀ ଭୁସିଲେ ବିଧାୟକ? ରାଜ୍ୟସଭା ନିର୍ବାଚନରେ ଦଳୀୟ ନିଷ୍ପତ୍ତିକୁ ବିରୋଧ ପ୍ରସଙ୍ଗକୁ ନେଇ ତେଜୁଛି ରାଜ୍ୟ ରାଜନୀତି। ଜଣେ କି ଦୁଇ ଜଣ ନୁହନ୍ତି, ଦଳୀୟ ନିଷ୍ପତ୍ତି ବିରୋଧରେ ଯାଇଥିଲେ ବିଜେଡିର 6 ବିଧାୟକ। ଅନ୍ୟପଟେ ପୂର୍ବରୁ ବିଜେଡି ବିଧାନସଭାରୁ 2 ଜଣ ବିଧାୟକଙ୍କୁ ନିଲମ୍ବନ କରିସାରିଛି। ଆଉ ଏ 6 ଜଣ ନିଲମ୍ବିତ ହେଲେ ଦଳର ବିଧାୟକ ସଂଖ୍ୟା ହ୍ରାସ ପାଇ 42ରେ ପହଞ୍ଚିବ। ଆଉ ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏହି କାରଣ ଦର୍ଶାଅ ନୋଟିସ୍ ପରେ ବିଜେଡି ବିଧାୟକମାନେ କି ଆଭିମୁଖ୍ୟ ପୋଷଣ କରୁଛନ୍ତି ଏବଂ ଦଳ ଲୋକବଳ ବଞ୍ଚାଇବ ନା ଆଇନଗତ ପଦକ୍ଷେପ ନେବ, ତା ଉପରେ ସମସ୍ତଙ୍କ ନଜର।